ଅମୁଲ కూడా బాగుంటది।
షాప్లో తిను।
నన్ను కాయించి।
20 రూపీస్ ఇచ్చిన మస్తు మస్తు ఐస్ క్రీమ్ ఉంటుంది.
ଜଗନ ପାଖେ, ପାପା ପାଖରେ ରହିକିନା କେମିତି ଖାଉଛି।
ଖାଇବିନି, ମୋ ଦାନ୍ତ ବିନ୍ଧୁଛି।
ଆମେ ବୁଢୀ
ତ ଫ୍ରେଣ୍ଡସ୍, ଏଇଠି ମୁଁ ସିମଲା ମିର୍ଚ ଆଉ ଆଳୁର ଭଜା ବନଉଛି। ତ ଫାର୍ଷ୍ଟ ଟାଇମ୍ ଏଠି ଆଳୁ ସିଝିଗଲାଣି ଆଉ ସିମଲା ମିର୍ଚ ବି ସିଝି ଆସିଲାଣି। ଆଉ ଟିକେ ଖାଲି ମାନେ ହେଇଗଲେ ତାପରେ ମୋର ହେଇଯିବ। ମାନେ ହେଇଗଲେ କ'ଣ, ବ୍ରାଉନ୍ କଲର୍ ଟିକେ ଆଳୁ ଆସିଗଲେ ମୋର ହେଇଯିବ। ଏଇଠି ସିମଲା ମିର୍ଚ ଆଉ ଏଇଠି ମୋର ଭାତ ଫୁଟି ଯାଇଛି, ବନ୍ଦ ବି କରିଦେଇଛି। ଏଇଠି ଆଳୁ ସିଝେଇଛି, ମାମୁନି ଖାଇବା। ଆଉ ଏବେ ବି ପଖାଳ ଟିକେ ଅଛି, ଆମେ ଯିଏ ଖାଇଦେବୁ ପଖାଳ ଆଳୁ ଖାଇବୁ ଭର୍ତ୍ତା କରି। ତ ଏଇଠି ମୁଁ ଟମାଟୋ, ପିଆଜ, ଅଦା, ରସୁଣ କାଟି ନେଇଛି, ଛେଚି ନେଇଛି। ଆଉ କୋବି ଆଳୁ ତରକାରୀ ବନେଇବି। ତାକୁ ଆଉ ଟିକେ ଘୋଡ଼େଇ ଦେବା। ତ ଏବେ ଚାଲନ୍ତୁ, ମୁଁ ବି ଟିକେ ବ୍ରେକଫାଷ୍ଟ ବନେଇଦିଏ, ଛତୁଆ କରିଦିଏ, ଛତୁଆ ବ୍ରେକଫାଷ୍ଟ ଖାଇଦେବା। ତ ଫ୍ରେଣ୍ଡସ୍, ମୋର ସିମଲା ମିର୍ଚ ଭଜା ପରେ ମୁଁ ଏଇଠି ଆଳୁ ଆଉ କୋବି ଭାଜି ନେଉଛି। ଆଉ ଏପଟେ ମୁଁ ଭାତ ବନ୍ଦ କରିଦେଇଥିଲି, ଫୁଟି ଯାଇଥିଲା। ତ ଏବେ ଲଗେଇଦେଲି, ଫୁଟୁଛି ଆଉ ଥରେ, ମାନେ ହେଇଯିବ, ତାପରେ ଗାଳିଦେବି। ମୁଁ ଏଇଠି ପରିବା ଭାଜି ନେଇଗଲା ପରେ ଏଇଠି ମସଲା, ମାନେ ପିଆଜ ଟିକେ ଜାରି ନେଇଗଲି, ତାପରେ ଅଦା ରସୁଣ ଦେଇଦେଲି, ଟମାଟୋ ଦେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏସବୁ ଦେଇଦେଲି। ତାକୁ ବି ମୁଁ ଭଲସେ କଷି ହେବା ପାଇଁ ଛାଡ଼ିଦେବି। ଚିକେନ୍ ମସଲା ବି ଦେଇଦେଲି। ତ ଫ୍ରେଣ୍ଡସ୍, ଏଇ ମାଙ୍କଡ଼କୁ ଦେଖନ୍ତୁ କେମିତି କଦଳୀ ଖାଉଛନ୍ତି। ମୋ ଘରଟା କ'ଣ ଅଳିଆ ଘରଟା? ତ ମୋତେ ଦେଉଥିଲେ ଖାଇବା ପାଇଁ। ଆକ୍ଚୁଆଲି ମୋତେ ତ ଜମା ପସନ୍ଦ ନୁହଁ ପାଚିଲା କଦଳୀ, ମୋର ଲାଳ ବି ଗଡୁଛି ଦେଖିଲା ବେଳକୁ ବାନ୍ତି। ଫ୍ରେଣ୍ଡସ୍, ଏବେ ମୁଁ ସେଥିରେ ପରିବା ପକାଇଦେଲି ଆଉ ପରିବା ମୋର କଷି ହେଇ ଆସିଲା। ଆଉ ଏବେ ମୁଁ ପାଣି ଦେଇଦେଉଛି। Hello friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଲାଇଫଷ୍ଟାଇଲ୍। ତ ମୁଁ ଏମିତି ଆସୁଛି, ଆସ୍ତେ ଆସ୍ତେ ମଝିରେ ମଝିରେ ଭିଡ଼ିଓ କରିଦେଉଛି, ପୁଣି ଆଉ ପୋଷ୍ଟ କରିପାରୁନି, କାହିଁକିନା ମୋ ଫୋନ୍ ଖରାପ ଅଛି। ଆଜି ଯେହେତୁ ରାଜ ଆସି ଯାଉଛନ୍ତି, ଯେଉଁ ଯାଇଥିଲେ, ତ ମୁଁ ହେଲେ ଆସିଲି ଭିଡ଼ିଓ ବନେଇବା ପାଇଁ। ଏଠି ମୁଁ ଡାଲି ଛୁଙ୍କ ଦେଇଦେବି, ସେଥିପାଇଁ କଞ୍ଚା ଲଙ୍କା, ଜିରା ଆଉ ପିଆଜ ନେଇଛି। ଏଠି ଫୁଲକୋବି ଆଳୁ ଭଜା ବନେଇବି। ଆଉ ଡାଲି ମୋର ହେଇଯାଇଛି, ଭାତ ବି ହେଇଯାଇଛି, ମାମୁନି ପାଇଁ କାଢ଼ି ରଖିଦେଇଛି। ତାପରେ ଆଳୁ ବାଇଗଣ ବଘରା ଟିକେ କରିବି। ଉଲକୋବି ମୋତେ ଜମା ବି ପସନ୍ଦ ନୁହେଁ, ସେଇଟା କେବଳ ରାଜଙ୍କର ଫେଭରେଟ୍। ଚାଲନ୍ତୁ, ଏକୋବି ଛୁଙ୍କ ଦେଇସାରେ। ଫୁଲକୋବି ଭାଜି ଆଗରୁ ମୁଁ ତାକୁ ଟିକେ ପାଣି ଦେଇ ସିଝେଇ ଦେଉଛି, ଯେଉଁଟାକି ସେ ମାନେ ଯେହେତୁ ଆମର ଉଲକୋବିଟା ଟାଣ ଥାଏ, ତ ସେଥିପାଇଁ ସିଝିଗଲେ ନରମ ବି ହେଇଯିବ। ଫ୍ରେଣ୍ଡ, ସେପଟେ ମୁଁ ଉଲକୋବି ଆଉ ଆଳୁକୁ ଭଲସେ ସିଝେଇ ନେଲି। ଦର ସିଝା କରିଛି, ଆହୁରି ବି ସେ ସିଝିବ, ଯେଉଁଟାକି ଆମେ ଭାଜିଲା ପରେ। ତ ଏଇଠି ମୁଁ ଆଗେ ଆଳୁ ବଘରା କରିଦେବି। ତ ସେଥିପାଇଁ ଜିରା ସୋରିଷ ଫୁଟେଇ ନେଇଛି, ତେଲ ପକାଇ କଞ୍ଚା ଲଙ୍କା ଆଉ ଟିକେ ପିଆଜ। ଆଉ ସେଥିରେ ଟମାଟୋ ଦେଇ ଟିକେ ସ୍ଲାଇଟ୍ ଲୁଣ ଦେଇଦେଲି। ଏବେ ବି ପକାଇ ଦେଉଛି ଆଳୁ। ପକାଇଲା ପରେ ସେଠି ପକାଇଦେଲି ଜିରା ଆଉ ଲଙ୍କା ଗୁଣ୍ଡ। ଭଲସେ ମିକ୍ସ କରିନେବା।
ଏଇଠି ବସୁନୁ, ସିଆଡ଼େ କୁଆଡ଼େ ଯାଉଛୁ? ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ପୁଣି ତ ପଳେଇଲା, ପୁଣି ତ ପଳେଇଲା। ଏଇଠି ବସ। ଜମା ସେ ଶୁଣୁନି ଆଉ ଏଇଠି ବସ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ରାକ୍ଷୀ ଏଇଠି ପଳେଇ ଆସିଛି ତେଲୁଗୁ ଆଣ୍ଟିଙ୍କ ଘରକୁ। ତାପରେ ଆସିକିନି ତାର କ'ଣ ଖାଇଯାଉଛି। ଯାହା ପାଇଲା ଖାଇଲା।
అరే, ఫోన్ చెప్పాలా?